ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ବ୍ଲକ ଓ ପୌରାଞ୍ଚଳମାନଙ୍କରେ କାର୍ଡ ବଣ୍ଟନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ କଣ୍ଠିଆ ଟିକର ୟୁପି ସ୍କୁଲ, ସନ୍ତରାଗଡ଼ିଆ ୟୁପି ସ୍କୁଲଠାରେ ହଜାରରୁ ଉର୍ଦ୍ଧ୍ୱ କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଦା ବିଡିଓ ରୋଜାଲିନ ବେହେରା ଶୁଭାରମ୍ଭ କରି ଉପସ୍ଥିତ ରହିଥିବା ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା ମଞ୍ଚ ପରିଚାଳନା କରି ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଅଭିଭାଷଣ ଦେଇ ଲୋକମାନଙ୍କୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର ସୁଫଳ ପାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ଲୋକମାନଙ୍କ ପାଇଁ ଏହା ଏକ ବେଶ୍ ସବୁଠୁ ଭଲ ପଦକ୍ଷେପ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଚିକିତ୍ସା କ୍ଷେତ୍ରରେ କେହି ବାରଦ୍ୱାର ହେବେ ନାହିଁ କି ଆଉ କାହା ପାଖରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଏଭଳି ଜନକଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ହୋଇ ଲୋକମାନେ ବେଶ୍ ଉପକୃତ ହେବାକୁ ଯାଉଥିବା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ବରିଷ୍ଠ କର୍ମୀ ପ୍ରସନ୍ନ ମହାନ୍ତି, ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ବଳରାମ ମହାରଣା, ପଞ୍ଚାୟତ ସଭାପତି କପିଳ ସାମଲ, କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପରିଡ଼ା, ମାନସ ଉତା, ଦାମୋଦର ସ୍ୱାଇଁ, ଆଶିଷ କୁମାର ପାଣି ଯୋଗଦାନ ଦେବା ସହ ଉପସ୍ଥିତ ରହିଥିବା ବ୍ଲକ ବିଭାଗୀୟ କର୍ତ୍ତୃପକ୍ଷ ଓ ସ୍କୁଲମାନଙ୍କର ସାର୍ଙ୍କ ଦ୍ୱାରା ସନ୍ଧ୍ୟା ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ଆମକୁ ଏଇ କାର୍ଡ଼ ଦେଇଥିବାରୁ ଆମେ ବହୁତ ଚିରଉପକୃତ ଲାଭ କରୁଛୁ। ଏଇ କାର୍ଡ଼ ଦ୍ୱାରା ଆମେ ଆମର ଏସକନି ରୋଗ ଭଲ ଭଲ ଡାକ୍ତର ଦେଖେଇ ଆମେ ଏସକନି ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବୁ, ଯାହାଫଳରେ କି କାହାରିକି ଆଉ ଗୋରୁ ଗାଈ କି ଜମିବାଡ଼ି ବିକିବାକୁ ପଡ଼ିବ ନାହିଁ।
ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।